ସମ୍ବଲପୁରସ୍ଥିତ ନ୍ୟାସନାଲ ହାଇୱେ ସର୍କଲ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆସବାବ ପତ୍ର ସିଲ୍। ସିନିୟର ସିଭିଲ ଜଜ କୋର୍ଟଙ୍କ ନିର୍ଦ୍ଦେଶରେ ସିଲ୍ ହୋଇଛି। ଓରିଏଣ୍ଟ କନଷ୍ଟ୍ରକସନ ପ୍ରାଇଭେଟ ଲିମିଟେଡର ବକେୟା ଟଙ୍କା ନ ଦେବାରୁ ସିଲ୍ ହୋଇଛି କାର୍ଯ୍ୟାଳୟ। ଗତ 2007 ଓ 2008 ମସିହାରେ କେଉଁଝର ଜାତୀୟ ରାଜପଥର କାର୍ଯ୍ୟ କରାଯାଇଥିଲା। ଏହି କାମର ବକେୟା ଟଙ୍କା 74 ଲକ୍ଷ ବାକି ରହିଥିଲା। ତେବେ ମୂଳ ଟଙ୍କାକୁ ମିଶାଇ ବର୍ତ୍ତମାନ ପାଖାପାଖି 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବାର ସୂଚନା ମିଳିଛି। 2007-8ରେ 401ରୁ 412 କିଲୋମିଟର ଏନ୍ଏଚ୍ 6 କେନ୍ଦୁଝର ଡିଭିଜନର କାମ ହୋଇଥିଲା। ଏନେଇ ଠିକାଦାର ବାରମ୍ବାର ସମ୍ବଲପୁରସ୍ଥିତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟନ୍ତ ହେବା ପରେ 2014ରେ ଏନେଇ କୋର୍ଟରେ କେସ୍ କରିଥିଲେ। ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ର ସିଲ୍ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆସବାବପତ୍ର ସିଲ୍ କରାଯାଇଛି ଯେହେତୁ ବକେୟା ଟଙ୍କା ଦେଇନଥିଲେ ସେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଅପଡେଟ୍ ନେବା, ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ କିଭଳି ଭାବେ ଅଫିସ ସିଲ୍ କରାଯାଇଛି। ସମୀର ଷଡ଼ଙ୍ଗୀ ନନ୍ଦିଘୋଷ ଟିଭି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସମୀର, ଯାହା ସୂଚନା ମିଳିଛି କି ବକେୟା ଟଙ୍କା ଦେଇନଥିଲେ, ପରବର୍ତ୍ତୀ ସମୟରେ ଅଫିସ ସିଲ୍ କରାଯାଉଛି, ଆଉ କ'ଣ ଅପଡେଟ୍ ଏନେଇ?
ଗାୟତ୍ରୀ, ବର୍ତ୍ତମାନ ସମୟରେ ଆମେ ତାଙ୍କ ଚାମ୍ବରରେ ଅଛୁ। ଆପଣ ଦେଖନ୍ତୁ, ସବୁ ତାଙ୍କର କାଗଜପତ୍ର କୁହାଯାଉ, ତାଙ୍କର ଆସବାବପତ୍ର କୁହାଯାଉ, ସବୁ ବର୍ତ୍ତମାନ ସମୟରେ ପୁରା ସିଲ୍ କରାଯାଉଛି। ଏବଂ ଏ ଯେଉଁ ପ୍ରକୋଷ୍ଠ ଆପଣ ଦେଖନ୍ତୁ, NH circle Sambalpur western department west. ଏବଂ ବଡ଼ କଥା ହେଉଛି ଯେ ଯିଏ ଦାୟିତ୍ୱରେ ଥିଲେ, କାରଣ ଏହା ହେଉଛି ଆଜିର କଥା ନୁହେଁ, 2006-7 ମସିହାର କଥା। ଏବଂ ଯେତେବେଳେ ସେ ଟଙ୍କା ପାଇନଥିଲେ ବା ସେ ଯେଉଁ ଖର୍ଚ୍ଚ କରିଥିଲେ, କେନ୍ଦୁଝର ଡିଭିଜନରେ ଯାହା ଖର୍ଚ୍ଚ କରାହେଇଥିଲା, କେନ୍ଦୁଝର ରାସ୍ତା କାମ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଆସବାବପତ୍ରକୁ ବର୍ତ୍ତମାନ ସମୟରେ ଖୋଲାଯାଉଛି ଏବଂ ମାନ୍ୟବର କୋର୍ଟ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି ଯେ କିଭଳି ଭାବରେ ସମସ୍ତ ଆସବାବପତ୍ରକୁ ସିଲ୍ କରାଯିବ। ଏବଂ ଅଫିସ୍ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଖାଲି ଖାଲି ବର୍ତ୍ତମାନ ସମୟରେ ଅଫିସ୍, ଏବଂ ଯାହା ଆସବାବପତ୍ର ଅଛି ସବୁ ଏବେ ସିଲ୍ କରାଯାଉଛି। ତାର ଦୃଶ୍ୟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସମସ୍ତ କାଗଜପତ୍ର କଥା କୁହାଯାଏ, କମ୍ପ୍ୟୁଟର, ଟିଭି, ଚୌକି, ସମସ୍ତ ଆସବାବପତ୍ରକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଉଛି। ଏବଂ ବଡ଼ କଥା ହେଲା ଯେ ପ୍ରକୃତରେ ଦୁର୍ନୀତିର ଗନ୍ଧ କେଉଁଠି ନା କେଉଁଠି ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି। ଏବଂ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ କାମ କରିଥିଲେ, ଯେତେବେଳେ ସେ କାମ କରିସାରିବା ପରେ ତାଙ୍କର ଟଙ୍କା ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି 1 କୋଟି 42 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ କୁହାଯାଉଛି, ସେ 1 କୋଟି 42 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ଦେବାକୁ ତାଙ୍କୁ ମାନ୍ୟବର କୋର୍ଟ କହିଛନ୍ତି। ତେଣୁ ଗାୟତ୍ରୀ, ଆପଣ ଯଦି ଆମେ ତମାମ ଦେଖିବା କିଭଳି ଭାବରେ ଗୋଟେ ବଡ଼ ଦୁର୍ନୀତିର ସ୍ପଷ୍ଟ ଭାବରେ କେଉଁଠି ନା କେଉଁଠି ବାରି ପଡ଼ୁଛି ଏବଂ ପୁରା ଅଞ୍ଚଳ ଯାହା ଆମେ ମଧ୍ୟ କହୁଥିଲୁ କି ଗୋଟେ ଏନ୍ଏଚ୍ ସର୍କଲର କଥା, ପାଖାପାଖି କୋଟି କୋଟି ଟଙ୍କାର କଥା କୁହାଯାଉ। ଏବଂ 2013ରେ କ'ଣ ହେଇଥିଲା ନା ସେ ଗୋଟେ ଅଭିଯୋଗ କରିଥିଲେ ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କୋର୍ଟ ଯେଉଁ ଆକ୍ସନ୍ ବର୍ତ୍ତମାନ ସମୟରେ ନେଇଛନ୍ତି, କିଭଳି ଭାବରେ ପୁରା ଅଫିସ ବନ୍ଦ କହିଲେ କିଛି ଭୁଲ ହେବ ନାହିଁ, କାରଣ ସମସ୍ତ କମ୍ପ୍ୟୁଟର, ସମସ୍ତ ଉପକରଣକୁ ବର୍ତ୍ତମାନ ସମୟରେ ସିଜ୍ କରାହେଉଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ସମସ୍ତ ଅଧିକାରୀମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଏବଂ ଯାହା ମୁଁ ଗାୟତ୍ରୀ ଆଗରୁ ମଧ୍ୟ ଗୋଟିଏ କଥା ଆପଣଙ୍କୁ କହୁଥିଲି ଯେ କିଭଳି ଭାବରେ କୋଟି କୋଟି ଟଙ୍କା ଏବଂ ଯାହା ବର୍ତ୍ତମାନ ଯାହା ହିସାବ ହେଉଛି 1 କୋଟି 42 ଲକ୍ଷ ଟଙ୍କା କୁହାଯାଉଛି। ଏବଂ ଯିଏ ଯନ୍ତ୍ରୀ ରହୁଛନ୍ତି ତାଙ୍କର ବଡ଼ ଦାୟିତ୍ୱ ହେଉଛି କିଭଳି ଭାବେ ଟଙ୍କାକୁ ପୈଠ କରିବା ବା ଯେଉଁ ବକେୟା ଟଙ୍କାକୁ ଦେବା। ଏବଂ କୋର୍ଟ ଗୋଟିଏ କଥା ବର୍ତ୍ତମାନ ସମୟରେ କହୁଛନ୍ତି
କେବଳ ଅଫିସ ସିଲ୍ କରାଯିବ ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଫେରସ୍ତ କରା। ଗାୟତ୍ରୀ, ଆମେ କହିପାରିବା ଯେହେତୁ ଏହା ହେଉଛି ପ୍ରାଇମେରୀ ଇନଭେଷ୍ଟିଗେସନର ଗୋଟେ ବାହାରିଲା ଯେ ଅଫିସକୁ ବର୍ତ୍ତମାନ ସମୟରେ ତ ସିଲ୍ କରାଯାଉଛି, ସମସ୍ତ ଆସବାବପତ୍ରକୁ ଜବତ କରାଯାଉଛି ଏବଂ ଦୋଷୀ ଯିଏ ହେଇଥାନ୍ତୁ, ଅର୍ଥାତ୍ ସେ ସମୟରେ ଯିଏ ଦାୟିତ୍ୱରେ ଥିଲେ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ବୋଲି ଏବେ କୋର୍ଟ, ମାନ୍ୟବର କୋର୍ଟ କହୁଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଯେଉଁ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ସେ ସମୟରେ କିଏ ଥିଲେ ଏବଂ ସେ ଯାହା କହୁଛନ୍ତି 2013 ମସିହାରୁ ସେ ବାର ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ, କିନ୍ତୁ କେହି ତାଙ୍କର କଥା ଶୁଣିନଥିଲେ। ତେଣୁ ଗାୟତ୍ରୀ, ଏକ ବଡ଼ କଥା ହେଉଛି ଯେ ସେ ସମୟର ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର କଥା କୁହାଯାଇପାରେ ଏବଂ ଏନ୍ଏଚ୍ ଡିଭିଜନ ଯେତେବେଳେ ସମ୍ବଲପୁର ୱେଷ୍ଟର୍ଣ୍ଣ ପାର୍ଟର ଯେତେବେଳେ ରହିଥାଏ ଏବଂ ଆମେ ତାଙ୍କର ଅଫିସ ଟିକେ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବା। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏବେ ଖାଲି ଖାଲି। କାରଣ ଯଦି ତମାମ ବିଷୟକୁ ଆମେ ଯିବା, 2007 ମସିହାର ଘଟଣା ଏବଂ 2007 ମସିହାର ଘଟଣା ପରେ ପରେ ସେ 2013 ମସିହା ପର୍ଯ୍ୟନ୍ତ ଟଙ୍କା ପାଇଁ ଆସିଥିଲେ। କିନ୍ତୁ ଆପଣ ଦେଖନ୍ତୁ ଅଫିସର ଦୃଶ୍ୟ, ଯାହା ସମ୍ପୂର୍ଣ୍ଣ ଭାବରେ ଏବେ ସିଲ୍ ପ୍ରକ୍ରିୟା ଚାଲିଛି। ଏବଂ ବଡ଼ କଥା ହେଉଛି ଯେ ମାନ୍ୟବର କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କ ଆସବାବପତ୍ରକୁ ସମ୍ପୂର୍ଣ୍ଣ ଭାବରେ ଜବତ କରାଯିବ।
ଏବଂ ପୁରା ତମାମ ଘଟଣା ଆପଣ ଦେଖନ୍ତୁ, ଯାହା ମୁଁ ଆଗରୁ ମଧ୍ୟ ଗାୟତ୍ରୀ କହୁଥିଲି କି ଆଜିର କଥା ନୁହେଁ, 2007 ମସିହାର କଥା। ତେଣୁ କିଭଳି ଭାବରେ ତାଙ୍କର ଟଙ୍କା କଥା କହୁ କିମ୍ବା ସେ ଯେଉଁଭଳି ଭାବରେ ହଇରାଣ ହରକତର ଶିକାର ହେଇଛନ୍ତି, କିନ୍ତୁ ପ୍ରକୃତରେ ଦୁର୍ନୀତି କିଏ କରିଛି ଏବଂ ଓରିଏଣ୍ଟ କନଷ୍ଟ୍ରକସନ ପ୍ରାଇଭେଟ ଲିମିଟେଡର ବକେୟା ଟଙ୍କା 2007-8 ମସିହାରେ କେନ୍ଦୁଝର ଜାତୀୟ ରାଜପଥ କାର୍ଯ୍ୟ ଚାଲିଥିଲା ଏବଂ ସେହି ସମୟରେ ଯେତେବେଳେ ଦେଇନଥିଲେ, ତାକୁ ବର୍ତ୍ତମାନ ସମୟରେ ମାନ୍ୟବର କୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଗାୟତ୍ରୀ, ବଡ଼ କଥା ହେଉଛି ଯେ ଏ ସମସ୍ୟାର ସମାଧାନ କିଭଳି ଭାବରେ ହେଇପାରିବ?
କିନ୍ତୁ ସମୀର, ଆପଣଙ୍କୁ ଏ ନେଇ କିଛି ସୂଚନା ମିଳିପାରୁଛି କି ବକେୟା ଟଙ୍କା କାହିଁକି ଦିଆଯାଇ ନଥିଲା? କୋର୍ଟରେ କେସ୍ ପହଞ୍ଚିଲା, ଉଭୟ ପକ୍ଷରୁ ଓକିଲ ମଧ୍ୟ ରହିଥିବେ, ଶେଷରେ ଅଫିସ ସିଲ୍ ହେଉଛି।
ଦେଖନ୍ତୁ, ଯଦି ଆମେ ପୁରା ଘଟଣାକ୍ରମକୁ ଯିବା, 2007-8 ମସିହାର କଥା ଯାହା ମୁଁ କହୁଛି, କିନ୍ତୁ ପ୍ରକୃତରେ ଦୁର୍ନୀତି କେଉଁଠି ହେଇଛି, କାହିଁକି ଟଙ୍କା ଦେଇନଥିଲେ, କାହିଁକି କେଉଁ ସ୍ଥାନରେ ଦୁର୍ନୀତି ହେଇଥିଲା, ସେ ସମୟରେ ଅଧିକାରୀ କିଏ ଥିଲେ, ବର୍ତ୍ତମାନ ସମୟରେ ତାକୁ ଛାନଭିନ କରାଯିବାର ଦାୟିତ୍ୱ ଅଛି। ଏବଂ ଆମେ ଯାହା ମଧ୍ୟ ଦେଖିଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ଅଫିସ ସମ୍ପୂର୍ଣ୍ଣ ଭାବରେ ସିଲ୍, ପ୍ରତି କାଗଜପତ୍ର ହଉ, ଆଲମେରା ହଉ, ସବୁ ବର୍ତ୍ତମାନ ସମୟରେ ପୁରା ସିଲ୍ କରାହେଉଛି। ଏବଂ ଗାୟତ୍ରୀ, ବଡ଼ ଦାୟିତ୍ୱ ଯାହା ମୁଁ କହୁଥିଲି, ପ୍ରକୃତରେ ଦୁର୍ନୀତି କିଏ କରିଛି, ତମାମ ଦୃଶ୍ୟ ଆଉ ଟିକେ ଆମେ ଦେଖିବା, କାରଣ ବାହାରୁ ଭିତର ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ବର୍ତ୍ତମାନ ଯେହେତୁ ସିଲ୍ କରାଯାଉଛି, ତେଣୁ କିଭଳି ଭାବରେ ପୁନଃ ସେ ଟଙ୍କା ପାଇପାରିବେ ତାକୁ ମଧ୍ୟ ବର୍ତ୍ତମାନ ସମୟରେ।
ଓକେ, ନିହାତି ଆପଣ ଯାହା କହୁଛନ୍ତି, କିଏ ଦୁର୍ନୀତି କରୁଛି, କେଉଁ ସମୟରେ ଦୁର୍ନୀତି ହେଇଥିଲା ସେ ତ ଜଣାଛି, କିନ୍ତୁ କାହିଁକି ଟଙ୍କା ଦିଆଗଲାନି ସେ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସମୀର ଥିଲେ। ଦୃଶ୍ୟ ମଧ୍ୟ ଦେଖୁଥିଲେ କିଭଳି ଭାବେ ପୁରାପୁରି ଅଫିସ ସିଲ୍ କରାଯାଉଛି। ଆଜି ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା, ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆସବାବ ପତ୍ର ଏସବୁ ସିଲ୍ କରାଯିବାର ଦୃଶ୍ୟ ରହିଛି। କିନ୍ତୁ ବକେୟା ଟଙ୍କା କାହିଁକି ଦିଆଗଲାନି, ଠିକାଦାର ବାରବାର ମାଗିଥିଲେ, ଶେଷରେ କୋର୍ଟରେ ପହଞ୍ଚିଥିଲେ ଆଉ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆପଣ ଦେଖୁଛନ୍ତି କିଭଳି ଭାବେ ଆସବାବ ପତ୍ର ସବୁ ବାହାର କରାଯାଉଛି ଆଉ ପୁରା ଅଫିସକୁ ସିଲ୍ କରାଯାଉଛି।